ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ଯେମିତିକି ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC ଆଉ OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ସବୁ ଅପଡ଼େଟ୍ ଗୁଡ଼ିକ ମୁଁ ଜଣାଇଥାଏ। କାରଣ ଓଡ଼ିଶାରେ ଆପଣଙ୍କ ଯାହା ବି ଏକ୍ଜାମ୍ କଣ୍ଡକ୍ଟ ହୁଏ, ତ ଏଇ ତିନିଟା ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ବଡ଼ି ଯେଉଁ ଅଧିକ ଏକ୍ଜାମ୍ କଣ୍ଡକ୍ଟ କରିଥାନ୍ତି। ତ ସେଥିପାଇଁ ପ୍ରତ୍ୟେକ ଦିନ ମୁଁ ୟାର ସବୁ ଅପଡ଼େଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ ରାତି 9ଟା ପରେ। ତେବେ ଚାଲନ୍ତୁ, ଆଜିର ସମୟ ହେଇଯାଇଛି ଜାଣିବା ପାଇଁ। ତେବେ OSSC ତରଫରୁ ଆଜି କୌଣସି ଅପଡ଼େଟ୍ ନାହିଁ। OPSC ତରଫରୁ ଦୁଇଟା ଅପଡ଼େଟ୍ ଅଛି, ଚାଲନ୍ତୁ ଦେଖିନେବା। ତାପରେ ଲାଷ୍ଟ ଆମେ OSSS ବିଷୟରେ ଜାଣିବା। OPSC ତରଫରୁ ଯଦି ପ୍ରଥମ ଅପଡ଼େଟ୍ କହିବି, written examination program notice for Assistant Director of Textile। Textile ଯେଉଁମାନେ ପକାଇଥିଲେ, ତ ତାଙ୍କର ଏକ୍ଜାମ୍ ପାଇଁ ଆସିଛି। ତେବେ ଚାଲନ୍ତୁ ସେ PDFକୁ ଥରେ ଡାଉନଲୋଡ଼ କରିକି ଦେଖିନେବା। ଠିକ୍ ଅଛି, ଯେଉଁମାନଙ୍କର ଏକ୍ଜାମ୍ ଥିବ ତ ଦେଖିନିଅନ୍ତୁ ଭଲ ଭାବରେ। ଆଉ ଦେଖନ୍ତୁ, ଏଠି ମେନସନ୍ ଅଛି ଆପଣମାନଙ୍କର, it is inform the concern the commission decide to conduct written examination requirement post of Assistant Director of Textile। ଠିକ୍ ଅଛି, ଗ୍ରୁପ୍ ବି ପୋଷ୍ଟ ଥିଲା, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2022-23 ଥିଲା। ତ ଏକ୍ଜାମ୍ କେବେ ହେବ ଆପଣମାନଙ୍କର? 8/10ରେ, to be held on 8/10 at Cuttack zone only। ଠିକ୍ ଅଛି, 8/10ରେ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ଅର୍ଥାତ୍ ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍ ହେବ। ତ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ, ସେକ୍ସନ୍ ଆପଣଙ୍କର ରହୁଛି, ଯେଉଁ ରହୁଛି ଦୁଇଟା section, first section, second section। Paper one ରହୁଛି mock pattern, second type mock pattern। 10ଟାରୁ 12ଟା first, ସେକେଣ୍ଡଟା 1:30ରୁ 2:30 ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି, ଆଉ ୟାର ଡିଟେଲ୍ସ ଯାହା ବି ଆଗକୁ ଆସିବ, ଆପଣଙ୍କର ଡାଉନଲୋଡ଼ କରିବା ପାଇଁ ଆଡ଼ମିଟ୍ କାର୍ଡ଼ ଯାହା ବି ଆସିବ, ସବୁ ସେ ଅଫିସିଆଲ୍ ୱେବସାଇଟ୍ ଆସିବ, ତାହା ହିଁ ମେନସନ୍ ଅଛି। ତେବେ ଏଇଠି ଆପଣଙ୍କର ମେନସନ୍ କରିଦେଇଛି, requirement Assistant Textile, list of candidate admitted to written examination। ଆପଣମାନଙ୍କର ଲିଷ୍ଟ ଏଠି ଦେଖିନିଅନ୍ତୁ, ଆପଣଙ୍କର ନାଁ ଅଛି କି ନାହିଁ, ଯେଉଁମାନେ ଆଡ଼ମିଟେଡ଼ ହେଇଛନ୍ତି ଏକ୍ଜାମିନେସନ୍ ପାଇଁ, ରୋଲ୍ ନମ୍ବର ସହିତ ଏଠି ଦେଇଦେଇଛି, ଦେଖିନିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଠିକ୍ ଅଛି, ଏଇ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ହେଇଛନ୍ତି ରିଟିନ୍ ଦେବା ପାଇଁ। ଠିକ୍ ଅଛି, ନୁହେଁ କି ଜବ୍ ହେଇଯାଇଛି। କେତେ ପିଲା ପକାଇଛନ୍ତି ଆପଣମାନେ ବି ଏଠୁ ଜାଣିପାରିବେ, ସେ ଅନୁସାରେ ଆପଣଙ୍କର ପ୍ରିପାରେସନ୍ ୱାର୍କ ହେଇପାରିବେ ଆଗକୁ। ଠିକ୍ ଅଛି, 9ଟା ପେଜ୍ ଆଉ ଗୋଟେ ପେଜ୍ ଦେଖିନିଅନ୍ତୁ। ଟୋଟାଲ୍ 372ଟା ପିଲା ଆପଣଙ୍କର ଏକ୍ଜାମ୍ ଦେବେ, ବୁଝିହେଲା? ଚାଲନ୍ତୁ ନେକ୍ସଟ, ଟେକ୍ସଟାଇଲ୍ ଗଲା। ସେକେଣ୍ଡ ହେଉଛି rejection notice require Assistant Director of Textile। Textile କିଛି ଫର୍ମ ପିଲାଙ୍କର ରିଜେକ୍ଟ ହେଇଛି। ତ ଆପଣଙ୍କର ଫର୍ମ ଯଦି ରିଜେକ୍ଟ ହେଇଛି, ଦେଖନ୍ତୁ, ରିଜନ୍ ବି ଏଠି ମେନସନ୍ କରିଦିଆହେଇଛି। ତ ଏଇଠି ଯେଉଁ ମେନସନ୍ ଅଛି, ଏତିକିଟା ହିଁ ପିଲା, ମାତ୍ର ତିନିଟା ପିଲା ରିଜେକ୍ଟ ହେଇଛନ୍ତି। ତ ସେଲ୍ଫ କ୍ୟାନସେଲେସନ୍, ତ ନିଜେ କ୍ୟାନସେଲ୍ କରିଛନ୍ତି। ତ ଆପଣମାନେ ଜାଣିଥିବେ, ଯେଉଁମାନେ କ୍ୟାନସେଲ୍ କରିଛନ୍ତି, ତ ନିଜେ କ୍ୟାନସେଲ୍ ହେଇଛି, ଆପଣଙ୍କର ନାଁ ସହିତ ଦେଇଦେଇଛି। ଠିକ୍ ଅଛି, ଇଏ ଥିଲା OPSC ତରଫରୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆପଣଙ୍କର OSSS ତରଫରୁ କ'ଣ ଅପଡ଼େଟ୍ ଅଛି। ତ OSSSର ଅପଡ଼େଟ୍ ସମସ୍ତେ ୱେଟ୍ କରିଛନ୍ତି, କାରଣ OSSS ତରଫରୁ ଅପଡ଼େଟ୍ ବହୁତ କମ୍ ଆସୁଛି। ତେବେ ଚାଲନ୍ତୁ ଆଜି ଦେଖିନେବା OSSS ତରଫରୁ ଆପଣଙ୍କମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି। ଠିକ୍ ଅଛି, OSSS ବର୍ତ୍ତମାନ କ୍ୟାଲେଣ୍ଡର ଛଡ଼ା ଆଉ କିଛି କରିପାରୁନି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଯଦି ମୁଁ କହିବି ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିସ୍, ଠିକ୍ ଅଛି, ନୋଟିସ୍ରେ ଆପଣ କିଛି ଦେଖିବାକୁ ପାଇବେ ନାହିଁ, ବୁଝିପାରିଲେ? କେବଳ କ୍ୟାଲେଣ୍ଡର ଚେଞ୍ଜ ହେଇଛି ଅଛି କାହାର PO ଉପରେ, ଯାହାର ମୁଁ ଭିଡ଼ିଓ ଅଲରେଡ଼ି ଆପଣମାନଙ୍କ ଯେତେ ଫାଷ୍ଟ ଆସିଥିଲା କରିଦେଇଥିଲି ତାର ଭିଡ଼ିଓ, କାରଣ ଇମ୍ପୋର୍ଟାଣ୍ଟ ସେ ଟପିକ୍ଟି ରହୁଛି। ତେବେ ଏକ୍ସଟ୍ରା ତ ଅଲରେଡ଼ି କରିସାରିଛି, ତଥାପି ଆପଣମାନେ ଯେଉଁମାନେ ଏଇ ସେକ୍ସନ୍, କାରଣ ସମସ୍ତେ ଜଣ ବହୁତ ଜଣ ୱେଟ୍ କରିଥାନ୍ତି କେବଳ ଏଇ ସେକ୍ସନ୍ ଦେଖିବା ପାଇଁ। ଏଥିରେ ଆପଣଙ୍କର ମେନସନ୍ ଅଛି କ'ଣ ନା ଆପଣଙ୍କର 6/10ରେ ଆପଣଙ୍କର POର ସ୍କିଲ୍ ଟେଷ୍ଟ ହେବ। ୟା ପୂର୍ବରୁ କେତେ ଥିଲା? 4 ତାରିଖ ଥିଲା, ତାକୁ ସେମାନେ ଡେଟ୍କୁ ଏକ୍ସଟେଣ୍ଡ କରିଛନ୍ତି। ହଁ, ତ ଆଗକୁ ଆପଣମାନେ ଏମିତି ବହୁତ ସାରା କ୍ୟାଲେଣ୍ଡର ଦେଖିବେ ଯେଉଁଗୁଡ଼ା ଚେଞ୍ଜ ହେବ। ଦେଖନ୍ତୁ, ଆପଣଙ୍କୁ ଆଗରୁ ମୁଁ ଥରେ କହିଥିଲି, ଯେମିତିକି ଲାବୋରେଟୋରୀ ଟେକ୍ନିସିଆନ୍ ରହିଗଲା, ଆଉ ରେଡ଼ିଓଗ୍ରାଫର ରହିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିଲା, ଫରେଷ୍ଟର ରହିଲା, ଫରେଷ୍ଟ ଗାର୍ଡ଼ ରହିଲା, ସବୁଗୁଡ଼ିକ ଆପଣ ସେପ୍ଟେମ୍ବରରେ ଦେଖିବାକୁ ପାଉଛନ୍ତି ନୋଟିଫିକେସନ୍। କିନ୍ତୁ ଆଜି ଆପଣ 14 ତାରିଖ ଶେଷ ହେଇଗଲା, 15 ତାରିଖ ଶେଷ ହେବାକୁ ବସିଲାଣି, ଗୋଟେର ବି ନୋଟିଫିକେସନ୍ ଆପଣ ଦେଖିବାକୁ ପାଇନାହାନ୍ତି। ଆଉ ସବୁଗୁଡ଼ିକ କମ୍ବାଇନ୍ ହେଇପାରିବନି, ଅଲଗା ଅଲଗା ଆପଣଙ୍କର ଆପ୍ଲାଏ ହେବ। ଆପଣମାନେ ମଝିରେ ଦେଖି ଶୁଣିବାକୁ ପାଇଥିଲେ forest guard, livestock inspector exam ସାଙ୍ଗରେ ହେବ ବୋଲି, ପୁଣି ଆପଣ ଶୁଣିବାକୁ ପାଉଛନ୍ତି କି ଅଲଗା ହେଇପାରେ, କିଛି ବି ହେଇପାରେ। ସେ କଥା କିଛି ଆକ୍ଚୁଆଲି କାହାରି ପାଖରେ ଇନଫର୍ମେସନ୍ ନାହିଁ। ଯାହା ଆପଣଙ୍କ ଯେଉଁ ଡ୍ରାଫ୍ଟ ଭାଇରାଲ୍ ହୁଏ, ତାକୁ ନେଇକି ସମସ୍ତେ ଇନଫର୍ମେସନ୍ ଦିଅନ୍ତି। ତେବେ ଯାହା ବି ହେଉ, କିନ୍ତୁ ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇନାହାନ୍ତି। ଆଉ ଯେତେ ବି ଦେଖିବାକୁ ପାଇବେ, ୟା ଭିତରୁ ନୋଟିଫିକେସନ୍ କୌଣସି ନା କୌଣସି ଗୋଟେ ଆସିବ, କିନ୍ତୁ କେଉଁଟା ଆସିବ ମୁଁ ଆପଣଙ୍କୁ କନଫର୍ମ କରିପାରିବିନି, କାରଣ ସବୁଗୁଡ଼ିକ ଆସିପାରିବନି। ୟା ଭିତରୁ ପୁଣି କିଛି ନା କିଛି ହେଇପାରେ। ଲାବୋରେଟୋରୀ ଆଉ ରେଡ଼ିଓଗ୍ରାଫର ବେଶୀ ଚାନ୍ସ ରହୁଛି ନେକ୍ସଟ ମନ୍ଥକୁ ଯିବାର, live stock inspector, forest guard ବାହାରିବାର ଚାନ୍ସ ଅଧିକ ରହୁଛି। କି ହେଇପାରେ ତାକୁ କାଟି ଦେଇପାରେ, ୟାକୁ କରିପାରେ, କିଛି ବି କହିହେବନି। ଠିକ୍ ଅଛି, ମୁଁ କହିବାରେ କିଛି ନ। ସେକେଣ୍ଡ, ଆପଣ ସେପ୍ଟେମ୍ବର ଦେଖୁଛନ୍ତି, ଆପଣଙ୍କର ଯେଉଁ ଅକ୍ଟୋବରରେ ଦେଖୁଛନ୍ତି ଫାର୍ମାସିଷ୍ଟ ଦେଖୁଛନ୍ତି, MPHW ଦେଖୁଛନ୍ତି, revenue inspector, assistant revenue inspector। ଠିକ୍ ଅଛି, ଇଏ ତ ମାସେ ଯିବ। ଅମିନିୟ ଦେଖୁଛନ୍ତି ଅକ୍ଟୋବର, ସବୁ ଅକ୍ଟୋବର ଅଛି, କେମିତି ବାହାରି ପାରିବ? ବାହାରି ପାରିବନି। ଆପଣଙ୍କର ପୁଣି ଆଉ ଥରେ ଆପଣମାନେ କ୍ୟାଲେଣ୍ଡର ଦେଖିବାକୁ ପାଇବେ ବହୁତ ଶୀଘ୍ର। ଆଉ ଥରେ କ୍ୟାଲେଣ୍ଡର ଚେଞ୍ଜ ହେବ, କ୍ୟାଲେଣ୍ଡର ଦେଖୁଥିବେ। ତେବେ ଏମିତି କ୍ୟାଲେଣ୍ଡର ଚେଞ୍ଜ ହେଉଥିବ, କେବେ ଆସୁଛି ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ତ ଏତିକି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ଆପଣଙ୍କୁ ଲାଗିଲା କିଛି ବେନିଫିସିଆଲ୍ ଇନଫର୍ମେସନ୍ ମିଳିପାରୁଛି ଆଉ ଫ୍ୟୁଚର୍ ଏମିତି ଇନଫର୍ମେସନ୍ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବେ। Thank you.